ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସମଗ୍ର ଆମେରିକାର 2700ଟି ସ୍ଥାନରେ ହୋଇଛି ନୋ କିଙ୍ଗ ପ୍ରୋଟେଷ୍ଟ। ବିଶାଳ ବିକ୍ଷୋଭରେ ଏଠି ସାମିଲ ହୋଇଛନ୍ତି ପ୍ରାୟ 70 ଲକ୍ଷରୁ ଅଧିକ ଲୋକ। କେବଳ ଆମେରିକା ନୁହେଁ, ସମଗ୍ର ୟୁରୋପରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନର ତ୍ରୁଟିପୂର୍ଣ୍ଣ ଶାସନ ଏବଂ ପଲିସିକୁ ଜୋରଦାର ବିରୋଧ କରାଯାଇଛି। ଆମେରିକାରେ ରାଜା ଶାସନ ଚାଲିବନି, ଲୋକଙ୍କ ଇଚ୍ଛାରେ ଶାସନ ଚାଲିବ ବୋଲି ନାରା ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଟ୍ରମ୍ପ କହିଛନ୍ତି, ମୁଁ ରାଜା ନୁହେଁ କି ଜଣେ ରାଜା ପରି ଅନୁଭବ ବି କରୁନାହିଁ। ଦେଖନ୍ତୁ ଏ ରିପୋର୍ଟ।
ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆସନ ଟଳମଳ। ନିଜ ଦେଶରେ ଉଠିଲା ବିଦ୍ରୋହର ସ୍ୱର। ଆମେରିକାରେ ନୋ କିଙ୍ଗ ପ୍ରୋଟେଷ୍ଟ। 2700ଟି ସ୍ଥାନରେ ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସମଗ୍ର ଆମେରିକାର 2700ଟି ସ୍ଥାନରେ ଆରମ୍ଭ ହୋଇଛି ନୋ କିଙ୍ଗ ପ୍ରୋଟେଷ୍ଟ। ବିଶାଳ ବିକ୍ଷୋଭରେ ସାମିଲ ହୋଇଛନ୍ତି ପ୍ରାୟ 70 ଲକ୍ଷରୁ ଅଧିକ ଲୋକେ। ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନର ତ୍ରୁଟିପୂର୍ଣ୍ଣ ଶାସନ ଓ ପଲିସିକୁ ଜୋରଦାର ବିରୋଧ କରାଯାଇଛି। ଆମେରିକାରେ ରାଜା ଶାସନ ଚାଲିବନି, ଲୋକଙ୍କ ଇଚ୍ଛାରେ ଶାସନ ଚାଲିବ ବୋଲି ନାରା ଦେଇଛନ୍ତି ଆନ୍ଦୋଳନକାରୀ। ଗଣତନ୍ତ୍ରର ଗରିମା ରକ୍ଷା କରିବାକୁ ଦାବି ହୋଇଛି। ଆନ୍ଦୋଳନକାରୀ କହିଛନ୍ତି, ଆମେରିକା ସମ୍ବିଧାନ କାହାର ଇଚ୍ଛାଧୀନ ନୁହେଁ। ଟ୍ରମ୍ପଙ୍କ ଫାସିବାଦ ଓ ସ୍ୱେଚ୍ଛାଚାରୀ ଶାସନ ଚାଲିପାରିବ ନାହିଁ।
ଆମେରିକାରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷାଧିକ ଲୋକ। ଆଉ ଏଇ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି ବର୍ତ୍ତମାନ ଆମେରିକାରେ, ଏ ଆନ୍ଦୋଳନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ହେଇଛି। ଲକ୍ଷାଧିକ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ଲାକାର୍ଡ ଧରି ବୁଲୁଛନ୍ତି। ଆଉ ଏ ଆନ୍ଦୋଳନର ନାଁ ହେଉଛି ନୋ କିଙ୍ଗ ପ୍ରୋଟେଷ୍ଟ, ଅର୍ଥାତ୍ ରାଜା ଶାସନ ଚାଲିବ ନାହିଁ ଆଉ ମନମାନି ଶାସନ ବି ଚାଲିବ ନାହିଁ। ଅର୍ଥାତ୍ ଟ୍ରମ୍ପ ଯୋଉ ନିଜର ଇଚ୍ଛାରେ ଇଚ୍ଛାଧୀନ ଭାବରେ ଶାସନ କରୁଛନ୍ତି, ସେ ଶାସନ ଚାଲିବ ନାହିଁ। ଏକଥାକୁ ବିରୋଧ କରିକି ବର୍ତ୍ତମାନ ରାଜରାସ୍ତାରେ ଲକ୍ଷାଧିକ ଆମେରିକୀୟବାସୀ ବର୍ତ୍ତମାନ ଓହ୍ଲାଇଛନ୍ତି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୋଧରେ ପ୍ରତିବାଦ କରିବା ପାଇଁ ୱାଶିଂଟନ ଡିସି, ନ୍ୟୁୟର୍କ, ଶିକାଗୋ ଏବଂ ଲସ୍ ଆଞ୍ଜେଲେସ୍ ସମେତ ଆମେରିକାର ବିଭିନ୍ନ ସହରରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିଲେ। ବିଭିନ୍ନ ସହରରେ ପ୍ରଦର୍ଶନକାରୀମାନେ ନୋ କିଙ୍ଗ ସ୍ଲୋଗାନ ଦେଇ ଶୋଭାଯାତ୍ରା ଏବଂ ରାଲି କରିଥିଲେ। ନୋ କିଙ୍ଗସ୍ ପ୍ରୋଟେଷ୍ଟର ପ୍ରଭାବ କେବଳ ଆମେରିକା ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ କାନାଡା, ୟୁରୋପ ଏବଂ ସମଗ୍ର ୟୁରୋପରେ ମଧ୍ୟ ଦେଖିବାକୁ ମିଳିଛି। ଟ୍ରମ୍ପ ଚଳିତ ବର୍ଷ ଶପଥ ଗ୍ରହଣ କରିବା ପରେ ଏହା ତୃତୀୟ ବଡ଼ ଗଣପ୍ରଦର୍ଶନ ଥିଲା। ଏହି ଆନ୍ଦୋଳନ ଏପରି ସମୟରେ ହୋଇଛି ଯେତେବେଳେ ଆମେରିକା ଏକ ସଟ୍ଡାଉନର ସମ୍ମୁଖୀନ ହୋଇଛି। ଟ୍ରମ୍ପ ପ୍ରଶାସନର ସବୁଠୁ ବଡ଼ ବିଫଳତା ସଟ୍ଡାଉନକୁ ନେଇ ଆମେରିକାରେ ଏବେ ଏକ ବଡ଼ ସଙ୍କଟ ଦେଖାଦେଇଛି। 2019 ମସିହା ପରେ ପ୍ରଥମ ଥର ପାଇଁ ସଟ୍ଡାଉନର ସମ୍ମୁଖୀନ ହୋଇଛି ଆମେରିକା, ଯେଉଁଥିପାଇଁ ଲୋକଙ୍କ ଭିତରେ ଆକ୍ରୋଶ ଓ ଅସନ୍ତୋଷ ତୀବ୍ର ରୂପ ନେଇଛି। ସେପଟେ ମନଇଚ୍ଛା ଟାରିଫ ଲଗାଇବା ଦ୍ୱାରା ଆମେରିକାର ବ୍ୟବସାୟ ପ୍ରଭାବିତ ହୋଇଛି। ଟ୍ରମ୍ପଙ୍କ ଏହି ମନମୁଖୀ ଶାସନକୁ ବିରୋଧ କରିଛନ୍ତି ଲକ୍ଷ ଲକ୍ଷ ଆମେରିକୀୟ। କେବଳ ଆମେରିକା ନୁହେଁ, ୟୁରୋପରେ ବି ଏହାର ପ୍ରଭାବ ପଡ଼ିଛି।
ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଆଭିମୁଖ୍ୟ ନେଇକି ଚାଲୁଛନ୍ତି, ସେଥିରେ ଆମେରିକାବାସୀ ବର୍ତ୍ତମାନ ନାଖୁସ ଅଛନ୍ତି। କାହିଁକିନା ଗୋଟେ ପଟେ ଆମେରିକାରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, ଦୀର୍ଘ ଦିନ ହେଇଗଲାଣି। ଆଉ ଏ ସଟ୍ଡାଉନ୍ ଏଇଥିପାଇଁ ହେଉଛି ଯେ ବିଲ୍ ପାସ୍ ହେଇପାରିଲାନି ବୋଲି, ଅର୍ଥାତ୍ ବଜେଟ୍ ପାଇଁ ବିଲ୍ ଯେହେତୁ ପାସ୍ ହେଇପାରିଲା ନାହିଁ, ସବୁକିଛି ସଟ୍ଡାଉନ୍ ଅଛି। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, କିଛି ଜଣ ବିନା ଦରମାରେ କାମ କରୁଛନ୍ତି ତ ଆଉ କିଛି ଜଣଙ୍କୁ ଛଟେଇ କରିଦିଆଯାଇଛି। ତେଣୁ ଏଭଳିଆ ସ୍ଥିତିରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି ଆମେରିକାରେ, ତା ବିରୋଧରେ ଅସନ୍ତୋଷ ରହିଛି।
ଏହି ବିକ୍ଷୋଭ ପରେ ଟ୍ରମ୍ପ କହିଛନ୍ତି, ମୁଁ ରାଜା ନୁହେଁ କି ଜଣେ ରାଜା ପରି ଅନୁଭବ କରୁନାହିଁ। କୌଣସି ବିଷୟ ଅନୁମୋଦନ ପାଇଁ ମୋତେ ନର୍କ ଦେଇଯିବାକୁ ପଡ଼ିବ। ସେ ରାଷ୍ଟ୍ରପତି ପଦକୁ ଡିପ୍ ଷ୍ଟେଟ୍ ଦ୍ୱାରା ନିୟନ୍ତ୍ରିତ କରି ଏକ କଷ୍ଟକର କାମ ଏବଂ ଡେମୋକ୍ରାଟଙ୍କ ଦ୍ୱାରା ପ୍ରଭାବିତ ଏକ ଅମଲାତନ୍ତ୍ର ଏବଂ ଏକ ମୌଳିକ ବାମପନ୍ଥୀ ବିରୋଧୀ ଭାବରେ ବର୍ଣ୍ଣନା କରିଛନ୍ତି। Bureau report, News 18 Odia.